ସବୁ ବିଫଳ କରିଦେବି। ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି। ମୁଁ ଆସିଛି, ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ମୋ ସହିତ ଲାଗିଲେ ସବୁ ବିଫଳ ହେବ, ମୁଁ ସବୁ ବିଫଳ କରିଦେବି।
ସବୁ ବିଫଳ କରିଦେବି। ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି। ମୁଁ ଆସିଛି, ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ଏମିତି କିଛି ପୂର୍ବରୁ ଇସାରା ଦେଇଥିଲେ ଜୟପୁର ବିଧାୟକ ତଥା କଂଗ୍ରେସର ହେଭି ୱେଟ୍ ନେତା ତାରାପ୍ରସାଦ ବାହିନୀପତି। ଆଉ ଏବେ ତାଙ୍କୁ କଂଗ୍ରେସ ଆଉଟ୍ କରିଦେଇଛି। ଖାଲି ତାରାଙ୍କୁ ନୁହେଁ, ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ମଧ୍ୟ କଂଗ୍ରେସ ଆଉଟ୍ କରିଦେଇଛି। ଏଆଇସିସି ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଘୋଷଣା କରାଯାଇଛି। କମିଟିରେ ଜଣେ ଅଧ୍ୟକ୍ଷଙ୍କ ସହ 18 ଜଣ ସଦସ୍ୟ ସ୍ଥାନିତ ହୋଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ କମିଟିର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଆସନ୍ତା 2024 ଲୋକସଭା ଓ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଆଇସିସି ତରଫରୁ ଓଡ଼ିଶା ପ୍ରଦେଶ କଂଗ୍ରେସ ନିର୍ବାଚନ କମିଟି ଘୋଷଣା କରାଯାଇଛି। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଉକ୍ତ କମିଟିକୁ ଅନୁମୋଦନ କରିଛନ୍ତି ବୋଲି ଏଆଇସିସିର ସାଧାରଣ ସମ୍ପାଦକ ବେଣୁଗୋପାଳ ଏକ ତାଲିକା ଘୋଷଣା କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ରାଜ୍ୟ ନିର୍ବାଚନ କମିଟିର ଅଧ୍ୟକ୍ଷ ରହିଥିବା ବେଳେ 18 ଜଣ ସଦସ୍ୟ ଭାବେ ଉକ୍ତ କମିଟିରେ ସ୍ଥାନ ପାଇଛନ୍ତି। ବିଧାୟକ ଦଳ ନେତା ନରସିଂହ ମିଶ୍ର ସମେତ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ସପ୍ତଗିରି ଉଲ୍ଲାକା, ଭକ୍ତଚରଣ ଦାସ, ସୁଶୀଳା ତିଆରି, ଆନନ୍ଦ ସେଠୀ, ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ସନ୍ତୋଷ ସିଂ ସାଲୁଜା, ଅମିତା ବିଶ୍ୱାଳ, ଅଜୟନ୍ତୀ ପ୍ରଧାନ, ବିଶ୍ୱରଞ୍ଜନ ମହାନ୍ତି, ମାନସ ଚୌଧୁରୀ, ସସ୍ମିତା ବେହେରା ଓ ସୁବେନ୍ଦୁ ମହାନ୍ତି କମିଟି ସଦସ୍ୟ ରହିଛନ୍ତି। ତେବେ ବରିଷ୍ଠ ବିଧାୟକ ସୁର ରାଉତରାୟ, ତାରା ବାହିନୀପତି ଏହି କମିଟିରେ ନାହାନ୍ତି। ତେବେ କଂଗ୍ରେସ ତାରା ଆଉ ସୁରଙ୍କୁ ଆଉଟ୍ କଲା ପରେ ଆଗକୁ କ'ଣ ହେବ ରାଜନୈତିକ ପାଣିପାଗ, ତାହା ଦେଖିବାକୁ ସମସ୍ତଙ୍କୁ ଅପେକ୍ଷା ରହିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।